Hello friends, welcome to our JS Online Education. ଆଜି ଆମେ ଜାଣିବା ପିଲେ, ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ପାଇଁ ବା NMMS ପରୀକ୍ଷା ପାଇଁ କେତେ ମାର୍କ କଟଅଫ୍ ଯିବ ଏବଂ କେତେ ମାର୍କ ଆଣିଲେ ଆପଣମାନେ ଏଇ ସ୍କଲାରସିପ୍ରେ ପାଇପାରିବେ ଏବଂ ସ୍କଲାରସିପ୍ ପାଇବା ପରେ ଆପଣମାନେ କ'ଣ କରିବେ, ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା ଏବଂ ପ୍ରତି ଜିଲ୍ଲାରେ କେତୋଟି ସ୍କଲାରସିପ୍ ପାଇପାରିବେ ପିଲାମାନେ, ତ ସେ ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା। ତ ଆସନ୍ତୁ, ଭିଡ଼ିଓଟି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଦେଖ, ଓଡ଼ିଶା ପାଇଁ ପିଲେ ବୃତ୍ତି ସଂଖ୍ୟା ହେଉଛି ସମୁଦାୟ 3314ଟି ହେଲା। ବୃତ୍ତିକୁ ପ୍ରତି ରାଜ୍ୟରେ 30ଟି, ଆମ ରାଜ୍ୟରେ 30ଟି ଜିଲ୍ଲା ମଧ୍ୟରେ ବାଣ୍ଟି ଦିଆଯିବ। କେତେ? 3314ଟିକୁ 30ଟି ଜିଲ୍ଲା ମଧ୍ୟରେ ବାଣ୍ଟି ଦିଆଯିବ। ଏବଂ ଯେଉଁଟାକି ସାମାଜିକ ଅର୍ଥନୈତିକ ଅନଗ୍ରସର ବର୍ଗ, ଯେଉଁଟା SEBC, ଆଉ ଯେଉଁଟାକି ଭିନ୍ନକ୍ଷମ ବର୍ଗର ପାଇଁ ଆରକ୍ଷଣ ବ୍ୟବସ୍ଥା ମଧ୍ୟ ରହିଛି। ତ ଆସନ୍ତୁ, ଏଇ ପରୀକ୍ଷା ପାଇଁ କେତେ କଟଅଫ୍ ଯିବ ଆଉ ଚୟନ ପ୍ରକ୍ରିୟା କିପରି ହେବ, ଆମେମାନେ ଜାଣିବା। ତ ଦେଖ, ଏଇଠି ତ ଅଛି ପିଲେ ଚୟନ ପ୍ରକ୍ରିୟା। ଏହି ପରୀକ୍ଷାରେ ପ୍ରାର୍ଥୀକୁ ପ୍ରଥମ ଓ ଦ୍ୱିତୀୟ ପତ୍ରରେ ମିଶିକରି, ଦୁଇଟାରେ ମିଶିକରି କେତେ ରଖିବ ସେ? 40%। ଅର୍ଥ ପ୍ରଥମ ପାଇଁ 90 ପ୍ଲସ୍ ଦ୍ୱିତୀୟ ପାଇଁ 90, ତ ମିଶିଲେ କେତେ ଆସିଲା ପିଲେ? 180। ତ 180ର ପିଲେ କେତେ? 40%। ତ 40% କେତେ ଆସିବ ପିଲେ? ଶୂନ କଟିଲା, ଆସିବ ପିଲେ କେତେ? 80, ନାଇଁ, ଭୁଲ କଲି, 72 ମାର୍କସ୍। କେତେ ମାର୍କ ରଖିବାକୁ ପଡ଼ିବ ପିଲେ? 72। ଓକେ, କେତେ ରଖିବେ? 72 ମାର୍କସ୍ ରଖିବେ। କେତେ? 72 ମାର୍କସ୍। ମନେ ହେଲା? କେତେ? 72 ମାର୍କସ୍ ହେଲା। ତ ବର୍ତ୍ତମାନ ଦେଖ, ସେମାନେ କେଉଁ ବର୍ଗର ପିଲାମାନେ ହେଇଥିବେ ପିଲେ 72 ପାଇଁ? ଯେଉଁଟାକି GC, GC ମାନଙ୍କ ପାଇଁ କେତେ ରଖିବେ? 72 ମାର୍କସର ଅଧିକ। ତାପରେ ଆସିଲେ ଦେଖ ପିଲେ, ସଂରକ୍ଷିତ ବର୍ଗ, ଯେଉଁଟାକି SC, SC, ସେମାନେ ଉଭୟ ମିଶିକି କେତେ ପିଲେ ରଖିବେ? 32। ତ 32 ପିଲେ ଯଦି ଆମେ 180ର 32% ଆଣିବା, ତାହେଲେ ଆସୁଛି ପିଲେ କେତେ? 57.6 କେତେ ଆସିବ। ତା ଅର୍ଥ ପିଲେ କେତେ ହେବ? 7.7, 57.6। ଅର୍ଥ ପିଲେ ପାଖାପାଖି ଆମେ ଯଦି 58 ଧରିବା, 58 ହଉ ନହେଲେ 59, କେତେ ମାର୍କ? 59 ମାର୍କ। ଦୁଇଟା ମିଶେଇ ଯଦି ଆମେ 59 ମାର୍କ ଆଣିପାରିବା, ତାହେଲେ ବି ଆମେ କ'ଣ ST SC ଯେଉଁମାନେ ହେଇଥିବେ, ସେ ସ୍କଲାରସିପ୍ ପାଇପାରିବେ। କାହିଁକି ସେ ଦେଇଛି କେତେ ପିଲେ ନା 32% ହେଲା। ଆଉ ପିଲେ, ଏଇ ପରୀକ୍ଷା ପାସ୍ ହେଲା ପରେ କେତେ ଟଙ୍କା ଦେଖ ସ୍କଲାରସିପ୍ ପାଇପାରିବେ। ମନୋନୀତ ପ୍ରାର୍ଥୀମାନେ ବୃତ୍ତି ପରିସରଭୁକ୍ତ ଅନୁଷ୍ଠାନର ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ଆଧାରରେ ଶ୍ରେଣୀରୁ, ଦେଖ କେତେ ଶ୍ରେଣୀରୁ ଦେଇଛି ପିଲେ ନା ନବମ ଶ୍ରେଣୀରୁ ଦ୍ୱାଦଶ। ଅର୍ଥ ପିଲେ ନବମରୁ କେତେ ନା ନବମରୁ ସେମାନେ ନବମରୁ ଦ୍ୱାଦଶ, ଅର୍ଥ 12th, ଅର୍ଥ +2 ସରିଲା ପର୍ଯ୍ୟନ୍ତ ସେମାନେ ମାସିକ କେତେ ପାଇବେ ପିଲେ? 1000। ତ ବର୍ଷକୁ ଆମର କେତେ ପିଲେ? ବର୍ଷକୁ କେତେ ମାସ? 12 ମାସ। ତ 12 ମାସ ଯଦି ଆମେ ଏଇ 1000 ଗୁଣିବା, କେତେ ଆସିବ? 12,000 ଟଙ୍କା। ତ ବର୍ଷ କେତେ ପାଇବେ? 12,000। କେତେ ବର୍ଷ ପର୍ଯ୍ୟନ୍ତ ପାଇବେ ପିଲେ? 4000। ତ 4000 ଯଦି ଆମେ 12,000 ଦ୍ୱାରା ଗୁଣନ କରିବା, ତାହେଲେ କେତେ ଆସିବ ପିଲେ? 48,000। କେତେ? 48,000। ସେ ସମୁଦାୟ ବୃତ୍ତି ପାଇବେ। ତ ବର୍ତ୍ତମାନ ଦେଖ, ଏଇ ବୃତ୍ତି ପାଇବା ପାଇଁ ଆମକୁ ଆଉ କ'ଣ କରିବାକୁ ପଡ଼ିବ? ଯଦି ପିଲାଟି NMS pass ହୁଏ, ତାହେଲେ ସେ ସପତଳ ମାନେ ଅଷ୍ଟମ ଶ୍ରେଣୀରୁ ସେ ଉତ୍ତୀର୍ଣ୍ଣ ହୋଇଥିବା ଦରକାର ନବମ ଶ୍ରେଣୀ ପର୍ଯ୍ୟନ୍ତ ହେଲା। ଅଷ୍ଟମରୁ ସେ ନବମ ଶ୍ରେଣୀ ପର୍ଯ୍ୟନ୍ତ ଉତ୍ତୀର୍ଣ୍ଣ ହେବେ। ଯଦି ଡିପ୍ଲୋମା ବା ସାର୍ଟିଫିକେଟ୍ କୋର୍ସ କରୁଥିବା ପିଲାମାନେ ଏଇ ବୃତ୍ତି ପାଇପାରିବା ଯୋଗ୍ୟ ନୁହେଁ। ଦେଖ, କେଉଁମାନେ ମାନେ ପାଇବେନି ପିଲା? ଏଇଠି ଦେଖ, ଡିପ୍ଲୋମା ସାର୍ଟିଫିକେଟ୍ ଯେଉଁମାନେ କରୁଥିବେ କୋର୍ସ, ସେମାନେ ପାଇପାରିବେ ନାହିଁ। ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀମାନେ ନବମରୁ ଦଶମକୁ ଓ ଏକାଦଶରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କେତେ ରଖିବା ଦରକାର? ଅତ୍ୟନ୍ତ 55। ଯେଉଁଟା GC ପିଲା ହେଇଥିବେ ପିଲେ, GC ପିଲାମାନେ କେତେ ରଖିବା ଦରକାର ନା 55। ଯଦି SC ST ହେଇଥିବେ, ST GC ବା SEBC, GC ହଉ କିମ୍ବା SEBC ବି ତୁମମାନଙ୍କୁ ମୁଁ କହିଦେଲି, 55 ରଖିବେ। SC କିମ୍ବା ST ଯଦି ହେଇଥିବ କ୍ୟାଟାଗୋରୀ, ତ ସେମାନେ ଆଉ 5% କମ୍ ପିଲେ, ତାହେଲେ କେତେ ରଖିବେ ପିଲେ? 50। କେତେ ରଖିବେ? 50। ବୁଝିପାରିଲ? ତ ବର୍ତ୍ତମାନ ଦେଖ, ନମ୍ବର ରଖିବେ। ଦଶମ ଶ୍ରେଣୀ ପାଇଁ ପିଲେ କେତେ ରଖିବେ? 60 ନମ୍ବର ରଖିବା ଅତ୍ୟନ୍ତ ଆବଶ୍ୟକ ହେଲା। କେତେ ରଖିବେ? 60। ଛାତ୍ରଛାତ୍ରୀମାନେ ବୃତ୍ତି ପାଇବା ପାଇଁ ପ୍ରତିବର୍ଷ ମେ ମାସରେ, ଦେଖ, ମନେ ରଖ ପିଲା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ।
ଯଦି ତୁମମାନେ NMMS pass ହେଉଛ, ତାହେଲେ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ମନେ ରଖ। ପ୍ରତିବର୍ଷ ମେ ମାସ 30 ତାରିଖ ସୁଦ୍ଧା ସେମାନେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସ୍କୁଲର ପ୍ରଧାନ ଶିକ୍ଷକ ନିକଟରେ ବା ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ବା ବାର୍ଷିକ ପରୀକ୍ଷାର ମାର୍କସିଟ୍ ଦଖଲ କରିବା ସହ ନଚେତ୍ ବୃତ୍ତି ପାଇବା ବଞ୍ଚିତ ହେଇଯିବେ। ହେଲା, ତେଣୁକରି ସେମାନେ କ'ଣ କରିବା ଦରକାର ନା, ପ୍ରତିବର୍ଷ ମେ ମାସ 30 ତାରିଖ ସୁଦ୍ଧା ସେମାନେ ଅଷ୍ଟମ ଶ୍ରେଣୀର ପଢ଼ିଥିବା ସ୍କୁଲରେ, ଅଷ୍ଟମ ଶ୍ରେଣୀରେ ଯେଉଁଠି ପଢ଼ୁଥିବେ, ହେଲା, ଅଷ୍ଟମ ଶ୍ରେଣୀରେ ପଢ଼ିଥିବା ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନିକଟରେ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି, ବାର୍ଷିକ ପରୀକ୍ଷାର ମାର୍କସିଟ୍ ଦଖଲ କରିବା ନଚେତ୍ ବୃତ୍ତି ପାଇବାକୁ ବଞ୍ଚିତ ହେବେ। ସେମାନେ ମାର୍କସିଟ୍ ସେଥିରେ ଦଖଲ କରିବେ। କେଉଁଠି ପଢ଼ୁଥିବେ ସେମାନେ? କେଉଁ ଶ୍ରେଣୀରେ ପଢ଼ୁଥିବେ ନା, ଅଷ୍ଟମ ଶ୍ରେଣୀରେ ପଢ଼ିଥିବା ସ୍କୁଲର। କେଉଁ ଶ୍ରେଣୀରେ ନା, ଅଷ୍ଟମ ଶ୍ରେଣୀରେ ପଢ଼ିଥିବା ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନିକଟରେ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ଓ ବାର୍ଷିକ ପରୀକ୍ଷାରେ ମାର୍କ ସିଟ୍ ଦଖଲ କରିବା ପାଇଁ, ନହେଲେ ବୃତ୍ତିରୁ ସେମାନେ ବଞ୍ଚିତ ହେବେ। ନେକ୍ସଟ ଦେଖ ପିଲେ, ବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରଛାତ୍ରୀମାନେ କ'ଣ କ'ଣ ଦରକାର? ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହ ସ୍କୁଲର ପ୍ରଧାନ ଶିକ୍ଷକ ମେ ମାସ 30 ତାରିଖ ପୂର୍ବରୁ ଗୋଟେ ଆସୁଛି ପିଲେ, ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଆପଣମାନେ ଅନଲାଇନ୍ କରିବେ। ଏଇଟା ମନେ ରଖ ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ NMMS ସ୍କଲାରସିପ୍ରେ ସ୍କଲାରସିପ୍ ପାସ୍ କରିଦେଇଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଯେଉଁ ମେ ମାସ 30 ତାରିଖ ପୂର୍ବରୁ, ଅର୍ଥ ଏପ୍ରିଲ କିମ୍ବା ମେ ମାସ ସୁଦ୍ଧା ଆପଣମାନେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍ ଗୋଟେ ଅନଲାଇନ୍ ଆସୁଛି ବା ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଆମର ଏଇ ଭିଡ଼ିଓରେ ବା ଆମର ଏଇ ଚ୍ୟାନେଲ୍ ତରଫରୁ NSP scholarship portal ଉପରେ କେତୋଟି ଭିଡ଼ିଓ ବନାଯାଇଛି, ଆପଣମାନେ କିପରି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ NMS ପିଲାମାନଙ୍କ ପାଇଁ। ତ ଆପଣମାନେ ନିଜେ ବି ଆମର ଏଇ ଚ୍ୟାନେଲ୍ର ଭିଡ଼ିଓ ଗୁଡ଼ିକ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତ ଆପଣମାନଙ୍କର NMS scholarship ପାଇବା ପରେ ଯଦି ଆପଣ NSP national scholarship ପୋର୍ଟାଲରେ ଅନଲାଇନ୍ କରିବେ ନାହିଁ, ତାହେଲେ ଆପଣ ଏଇ ସ୍କଲାରସିପ୍ରୁ ବଞ୍ଚିତ ହେବେ, ମାନେ ସ୍କଲାରସିପ୍ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଧ୍ୟାନ ଦିଅନ୍ତୁ, ଯଦି NMSରେ ଆପଣ ସ୍କଲାରସିପ୍ ମାନେ କ୍ୱାଲିଫାଏ ହେଇଯାଇଛନ୍ତି, ତାହେଲେ ନିଶ୍ଚିତ ଭାବରେ NSP, ଯେଉଁଟାକି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍ ଉପରେ ଆପଣ କ'ଣ କରିବେ? ନିଜର ନାଁ, ବ୍ୟାଙ୍କ ଆକାଉଣ୍ଟ ଏବଂ ମନେ ରଖ, ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼, ତାପରେ ଯେଉଁ ପରୀକ୍ଷା ଦେଇଥିବା ରୋଲ୍ ନମ୍ବର, ଓକେ, ଆଉ ବ୍ୟାଙ୍କ ଆକାଉଣ୍ଟ ଆଉ ଗତ ପରୀକ୍ଷାର ଟୋଟାଲ୍ ମାର୍କ, ଏତିକି ଆପଣମାନଙ୍କୁ ନିହାତି ଦରକାର ହେଲା। ତ ଆପଣମାନେ ଏଇ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏବଂ NMSର ରେଜଲ୍ଟ ଆଉ ବହୁତ କମ୍ ସମୟ ଭିତରେ, ହୁଏତ ଏପ୍ରିଲ ମାସରେ ବି ଆପଣଙ୍କର NMS result ଆସିଯିବ। ତ ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।